Hey guys, welcome to new vlog. ଆଜିର ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି BFA exam question 2023ର। ଫାର୍ଷ୍ଟ ଅଛି ବିକେଆର୍ଟ କଲେଜରେ ଥିବା ଷ୍ଟାଚ୍ୟୁର ନାମ କ'ଣ? ସେକେଣ୍ଡ ଅଛି who is the designer of Indian flag? ଥାର୍ଡରେ ଅଛି ଅମରାବତୀ କେଉଁଠାରେ ଅବସ୍ଥିତ? ଫୋର୍ଥରେ ଅଛି what is school colours ଏବଂ ତାର ନାମ କ'ଣ କ'ଣ ଲେଖିବା ପାଇଁ। ଫାଇଭରେ ଅଛି ରେନବୋ କଲର୍। ସିକ୍ସରେ ଅଛି ଫୋକ୍ ଆର୍ଟ କେଉଁ ରାଜ୍ୟରେ ପ୍ରସିଦ୍ଧ? ସେଭେନ୍ଥରେ ଅଛି ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏବଂ ଏଇଟରେ ଅଛି ମହାତ୍ମା ଗାନ୍ଧୀ ଯେବେ ପ୍ରଥମ ଥର ଓଡ଼ିଶାକୁ ଆସିଥିଲେ, ସେତେବେଳେ ସେ କାହା ସହିତ ଭେଟିଥିଲେ? ସେମାନେ ଆସିଥିଲେ 1921 ମସିହାରେ। ତ ପ୍ରଥମ ଥର କାହାକୁ ସେ ଭେଟିଥିଲେ, ତା କ୍ୱେଶ୍ଚନ୍ ବି ଅଛି। ତାପରେ ଅଛି କିଛି internet related question about software, about computer, about explore the internet, okay. ଏବଂ କମ୍ପ୍ରିହେନ୍ସନ୍ ଭିତରେ ଅଛି market complex, bus stand, railway station. ଏତିକି ହିଁ ବାସ୍। ତ ଏ ବ୍ଲଗ୍ରେ ବାସ୍ ଏତିକି। ଆଶା କରୁଛି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିବ ନିଶ୍ଚୟ। କିପ୍ ପ୍ରାକ୍ଟିସ୍ ଆଣ୍ଡ ଦେଖା ହେବ ନେକ୍ସଟ ବ୍ଲଗ୍ରେ ବାସ୍। Thanks for watching, bye.